ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ସାବୁର କ୍ଷୀରି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ମଧ୍ୟ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି। ସାବୁ କ୍ଷୀରି ବନେଇବା ପାଇଁ ଏହିସବୁ ସାମଗ୍ରୀ। ସାବୁକୁ ବତୁରାଇ ନେଇଛି, କାଜୁ, ଗୋଟେ ଗ୍ଲାସ୍ କ୍ଷୀର। କରେଇ ଗରମ ହେଇଗଲାଣି। ଗୋଟେ ଚାମଚ ଘିଅ ଦେଇଦେବି। ଏବେ ତାକୁ ମିକ୍ସ କରିନେବି। ଏବେ ମୁଁ କାଜୁ ଗୁଡ଼ିକ ପକାଇ ନେବି, ତାକୁ ଭାଜି ନେବି କିଛି ସମୟ ପାଇଁ। କାଜୁ ଭାଜି ହେଇଗଲାଣି। ଏବେ ଗୋଟେ ଗ୍ଲାସ୍ କ୍ଷୀର ପକାଇଦେବି ସେଇ ଘିଅରେ। ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟିଗଲାଣି। ମୁଁ ଯେଉଁ ସାବୁ ଗୁଡ଼ା ବତୁରାଇଥିଲି, ତାକୁ ଏବେ ପକାଇଦେବି। ସାବୁ ଗୁଡ଼ିକ ହେବା ପାଇଁ ଛାଡ଼ିଦେବି। 2 ଚାମଚ ଚିନି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଯେଉଁ କାଜୁ ଗୁଡ଼ା ଭାଜି ଦେଇଥିଲି, ତାକୁ ଏବେ ପକାଇଦେବି। ଦେଖନ୍ତୁ, ମୋର ସବୁ କ୍ଷୀରି ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।